ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବେ ବିମାନ ବନ୍ଦରରୁ ସ୍ୱତନ୍ତ୍ର କାରକେଡ୍ ଯୋଗେ ବାହାରୁଛନ୍ତି। ଇଏ ଦୃଶ୍ୟ ଭୁବନେଶ୍ୱର ବିମାନ ବନ୍ଦରର, ଯେଉଁଠି ପ୍ରଧାନମନ୍ତ୍ରୀ ବାହାରିବା ସହିତ ସିଧାସଳଖ ଭାବେ ଯେଉଁ ରହିଛି ଗାଡ଼କଣକୁ ଯିବେ, ଯେଉଁଠି ଗାଡ଼କଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଶୁଭାରମ୍ଭ ରହିଛି, ସେଠି ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ରହିଛି ଏବଂ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ସହିତ ସେଠି ପାଖାପାଖି ଘଣ୍ଟାରେ କାର୍ଯ୍ୟକ୍ରମ ରହିଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବାହାରି ସାରିଛି, ଆଗରେ ତାଙ୍କର ଯେଉଁ ରହିଛି ମିଡ଼ିଆ ଟିମ୍ ଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଆଡ଼ଭାନ୍ସ ପାଇଲଟ ଟିମ୍ ଯାଉଛି। ଏବଂ ଇଏ ଯେଉଁ କାର୍ ଦେଖୁଛନ୍ତି, ଇଏ ଯେଉଁ ରହିଛି ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ଗାଡ଼ି ରହିଛି, ଯେଉଁ ସ୍ୱତନ୍ତ୍ର କାର୍ ରହିଛି, ସେଥିରେ ପ୍ରଧାନମନ୍ତ୍ରୀ ଅବସ୍ଥାପନ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି ସିଧାସଳଖ ଭାବେ ହାତ ହଲେଇ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗାଡ଼କଣ ଅଭିମୁଖେ ଯାଉଛନ୍ତି, ବାହାରି ଯାଇଛନ୍ତି।